ଏଇଟା କ'ଣ କହିଲେ ସାଙ୍ଗମାନେ, ଜାଣିପାରୁଛନ୍ତି ନା ନାଇଁ? ପଣସ ମଞ୍ଜି ମ, ଯେଉଁଟାକି ମୋର ବହୁତ ଫେଭରେଟ୍। ଆପଣମାନଙ୍କର କି ଭଲ ଲାଗେ କି ନାହିଁ ଏଇଟା ନିହାତି କମେଣ୍ଟ ବକ୍ସରେ କହିବେ। ଆମ ଘରକୁ ଯେଉଁ ଯାଇଥିଲି ରଜ ଟାଇମ୍ରେ, ସେଥିରେ ଆମ ଗଛରେ ଯେଉଁ ପଣସ ସବୁ ଥିଲା ନା, ସେଇଥିରୁ ସବୁ ମଞ୍ଜି ମୁଁ ଆଣିଥିଲି। ଆପଣମାନେ ମୋ ଭ୍ଲଗ୍ ଦେଖିଛନ୍ତି ନା ନାହିଁ? ଯାଇକି ମୋ ଲଙ୍ଗ୍ ଭିଡ଼ିଓ ସବୁ ଦେଖିବେ, ସେଇଥିରେ ଅଛି ମୋ ବାପ ଘର କେତେ ସାରା କୁନି କୁନି ପଣସ, ବଡ଼ ବଡ଼ ପଣସ ସବୁ ଅଛି। ତା ଦେହରୁ ମୁଁ କିଛି ପଣସ ମଞ୍ଜି ଘରକୁ ନେଇକି ଆସିଥିଲି ଆଉ ତାକୁ ଶୁଖେଇ ସାକେଇକି ରଖିଥିଲି, କାରଣ ମୋତେ ବହୁତ ପସନ୍ଦ ନା ପଣସ ମଞ୍ଜି। ସେଥିପାଇଁ ତାକୁ ମୁଁ ପୁରା ଯତ୍ନର ସହିତ ସାଇତି ସାଇତିକି ରଖିଥିଲି। କିଛି ଦିନ ପୂର୍ବରୁ ମୁଁ ତାକୁ ପଣସ ମଞ୍ଜିରେ ପକେଇକି ଖଡ଼ା ରାଇତା ବି କରିଥିଲି। ରେସିପି ସେୟାର କରିଛି, ନିହାତି ଦେଖିପାରିବେ। ଆଉ କିଛି ପଣସ ମଞ୍ଜିକି ଛଡ଼େଇକି ତାକୁ ଭଲ ଭାବରେ ଧୋଇ ନେଇଥିଲି। କଡ଼େଇରେ ସୋରିଷ ତେଲ ଗରମ କରିକି ତା ଦେହରେ ମଞ୍ଜିକି ସବୁ ପକେଇ ନେଇଥିଲି। ଟିକେ ସୋରିଷ ବାଟଣ ଦେଇ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ ପକେଇକି ତାକୁ ଭଲ ଭାବରେ ସିଝେଇକି ଟିକେ କଡ଼କଡ଼ିଆ କରି ଭାଜି ଦେଇଥିଲି। ଆଉ ଏତେ ଟେଷ୍ଟି ଲାଗିବ ନା ସାଙ୍ଗମାନେ, କରିକି ଥରେ ଖାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଯଦି ଭଲ ଲାଗିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ।